ନମସ୍କାର, ଜୟ ଜଗନ୍ନାଥ। ଆଜି ନାଲିର ଦେହ ବୋଧେ ଖରାପ ଅଛି, ତେଣୁ ସେ ଟିକେ ମନ ଦୁଃଖରେ ଶୋଇଛି। ଆକ୍ଚୁଆଲି ଆମ ଏଇପଟର କୁକୁରମାନଙ୍କୁ ମୁଁ ଅନେକ କୁକୁରଙ୍କୁ ଦେଖିଛି, ତାଙ୍କର ଗୋଟେ ରୋଗ ହେଇଯାଉଛି, ଯାହାକୁ ମେ ବି କ୍ୟାନ୍ସର କୁହାଯାଉଛି। ବହୁତ ଦୁଃଖର କଥା ଏଇଟା। ଅନେକ କୁକୁର ଆମ ଗାଁରେ ବୁଲୁଛନ୍ତି, କିନ୍ତୁ ପ୍ରାୟ କୁକୁରଙ୍କୁ ମୁଁ ଦେଖିଛି ତାଙ୍କର ପଛ ସାଇଡ଼୍ରେ ଘା ଭଳିଆ ହେଇଯାଏ ଏବଂ ପରବର୍ତ୍ତୀ ସମୟରେ ସିଏ କ୍ୟାନ୍ସରର ରୂପ ନିଏ ଏବଂ କିଛି ଏତେ ପୁରା ମେ ବି ପୋକ ହେଇଯାଆନ୍ତି ସେଥିରେ ଏବଂ ଏତେ ଗ୍ୟାସ୍ ହୁଏ ଯେ ସମସ୍ତେ ତାଙ୍କୁ ଦୂର ଦୂର ମାର ମାର କରନ୍ତି, ସେ ଦୌଡ଼ନ୍ତି। ନାଲିର ବି ସେ ଅବସ୍ଥା ହେଇଥିଲା। କିଛି ଦିନ ହେବ ସେ ଟିକେ ଏବେ ସୁସ୍ଥ ବୋଧେ ଅଛି, ତଥାପି ବୋଧେ ଯନ୍ତ୍ରଣା ହେଉଛି କି କ'ଣ କେଉଁଠି, ସେ ମନ ଦୁଃଖରେ ଶୋଇଛି ଏଠି। କ'ଣ ପାଇଁ ଆମ ଅଞ୍ଚଳର କୁକୁରମାନଙ୍କୁ ଏ ରୋଗ ହେଉଛି ତାହା ବି ମୁଁ ଜାଣିନି, କିନ୍ତୁ ମୋର ଏ ଭିଡ଼ିଓ ଦେଖି ଯଦି କୌଣସି ଭାଇ ବା ଭଉଣୀ ପଶୁମାନଙ୍କୁ ଭଲ ପାଉଥିବେ ଏବଂ କୁକୁରମାନଙ୍କର ସେବା ଯତ୍ନ କରୁଥିବେ, ତାହେଲେ ମୋତେ କଣ୍ଟାକ୍ଟ କଲେ ମୁଁ ନିଶ୍ଚୟ ଉପକୃତ ହେବି। ଆମ ଅଞ୍ଚଳର କୁକୁରମାନେ ଟିକେ ସୁସ୍ଥ ଭାବରେ ଜୀବନଯାପନ କରିବେ। ଜୟ ଜଗନ୍ନାଥ। କ୍ୟାନ୍ସର ମେ ବି।